ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଲା ଜାମୁନ କେମିତି ବନେଇବା। ସେ ପୁଣି ଆମେ ରେଡ଼ି ମିକ୍ସ ଯେଉଁ ପ୍ୟାକେଟ୍ ମିଳେ, ସେଇଥିରୁ ଆମେ ତିଆରି କରିବା। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ଦେଖନ୍ତୁ, ଗିଟ୍ସର ମୁଁ ଗୋଟେ ପ୍ୟାକେଟ୍ ନେଇଛି। ଫୁଲ୍ ପ୍ୟାକେଟ୍ଟିରେ ଆଜି ବନେଇବା ଆମେ କାଲା ଜାମୁନ। ଗୋଲାପ ଜାମୁନ ତ ଆପଣ ବନାଉଥିବେ ସବୁବେଳେ, କିନ୍ତୁ ଆଜି କାଲା ଜାମୁନ ବନେଇବା। ତ ପୁରା ପ୍ୟାକେଟ୍ଟି ମୁଁ ଗୋଟେ ବଡ଼ ବାଉଲକୁ ଢାଳି ଦେଇଛି। ଏବେ କ'ଣ କରିବି ମୁଁ, ଦେଖନ୍ତୁ, ଟିକେ ଟିକେ ପୁରା କ୍ଷୀର ଦେଇ ଆକୁ ଭଲ ଭାବରେ ଗୋଟେ ଡ ପ୍ରସ୍ତୁତ କରିବି। ମୋର ଏଥିରେ 4ରୁ 5 ବଡ଼ ସ୍ପୁନ୍ କ୍ଷୀରରେ ଏଇଟା ପୁରା ହେଇଗଲା। ଆଉ ଏ ଡୋଟି ଆପଣ ଦେଖିପାରୁଥିବେ, ଏମିତି ଟିକେ ଚିପକା ଚିପକା ରଖିବେ, ପୁରା ଶୁଖିଲା ଡ ପ୍ରସ୍ତୁତ କରିବେ ନାହିଁ। ଯଦି ଏମିତି ଚିପକା ଚିପକା ରଖୁଛନ୍ତି, ତାହେଲେ ସେଇଟା ପରଫେକ୍ଟ ଆମର ଗୋଲାପଜାମୁନଟା ବନିଥାଏ। ଏବେ ଚାଷନୀ ପ୍ରସ୍ତୁତ କରିନେବା। ଗୋଟେ ବାଉଲ ଚିନି ସହିତ ଗୋଟେ ବାଉଲ ମୁଁ ପାଣି ଦେଲି ଏବଂ ଏହାକୁ ଭଲ ଭାବରେ ମେଲ୍ଟ କରିନେବା। ଆମର ଚାଷନୀଟି ଗୋଟେ ତାର ଦରକାର ନାହିଁ। ଏଥିରେ 4-5ଟି ମୁଁ ଗୁଜୁରାତିର ଗୁଣ୍ଡ ପକାଇ ଦେଉଛି। କେବଳ ହାତକୁ ଆମର ଯେମିତି ମହୁ ଚିପଚିପକା ଲାଗେ, ସେମିତି ଲାଗିବା ଦରକାର। ଚାଷନୀ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସକୁ। ଏବେ ଦେଖନ୍ତୁ, ମୁଁ ଦୁଇଟି କାଲା ଜାମୁନ ମାପର ବାହାର କରିନେଉଛି ଟିକେ ଡୋ। ସେଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ମିଶାଇକି ୟାକୁ ଟିକେ ମୁଁ ଅରେଞ୍ଜ କଲର୍ ଦେଇ ନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏଇଟା ଭଲ ଦେଖାଯିବ, ସେଥିପାଇଁ ଦେଉଛି। ଏବେ ଆମେ ଛୋଟ ଛୋଟ ଗୋଳା କରିକି ଆମର ଗୋଲାପ ଜାମୁନକୁ ପ୍ରସ୍ତୁତ କରିନେବା, ଯେମିତି ଟିକେ ବି କ୍ରାକ୍ସ ରହିବ ନାହିଁ। ଏବଂ ଯେଉଁ କଲର୍ ବାଲା ଆମେ ଡ ପ୍ରସ୍ତୁତ କରିଥିଲେ, ତାର ଟିକେ ଛୋଟ ଗୋଳାଟା ଭିତରେ ଦେବା ଏବଂ ଏହାକୁ ଭଲ ଭାବରେ ପୁରା ଗୋଲ ସେପ୍ ଦେଇନେବା। ଟିକେ ବି କୁଆଡ଼େ ବି କ୍ରାକ୍ ନାହିଁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ଏପଟେ ମୁଁ ତେଲ ଗରମ କରିସାରିଲିଣି। ତେଲକୁ ସବୁବେଳେ ମିଡ଼ିୟମ୍ ରଖିବେ, ହାଇ ବିଲକୁଲ ବି କରିବେ ନାହିଁ। ଭିତରେ କଞ୍ଚା ରହିଯିବ, ଉପରେ ପୁରା କଲର୍ ଆସିଯିବ। ଏବଂ ଏକାଥରେ ବେଶୀ ଗୁଡ଼ାଏ କେବେ ବି ଦେବେନି, 5ରୁ 6ଟି ହିଁ ଦେବେ ମ୍ୟାକ୍ସିମମ୍। ଏବଂ ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। କଲର୍ ଆମର ଦେଖନ୍ତୁ ପୁରା ଆସିଗଲାଣି ବ୍ଲାକ୍ କଲର୍। ତ ଏଇ ବ୍ଲାକ୍ କଲର୍ ଷ୍ଟେଜ୍ରେ ହିଁ ଆମେ ୟାକୁ ଉଠେଇ ନେବା। ଏଇଟା ଲାଗୁଥିବ ଆପଣଙ୍କୁ ପୋଡ଼ିଗଲା ଭଳିଆ, କିନ୍ତୁ ଏଇଟା ପୋଡ଼ିନି। ଯେହେତୁ ଏଇଟା ଲୋ ଫ୍ଲେମ୍ରେ ଆମେ କରୁଛେ, ତ ଧୀରେ ଧୀରେ ତା କଲର୍ଟା ଏମିତି ଚେଞ୍ଜ ହେଇଯିବ। ଏବେ ଏହାକୁ ଆମେ ଚିନି ଶିରାରେ ପକାଇଦେବା ଏବଂ ଚିନି ଶିରା ଆପଣଙ୍କର ଗରମ ରହିଥିବା ଦରକାର, ପୁରା ଥଣ୍ଡା ହେଇନଥିବ। ଯଦି ଥଣ୍ଡା ହେଇଥିବ, ତାକୁ ପୁଣି ଥରେ ଗରମ କରିନେବେ। ତ ସେକେଣ୍ଡ ବେଚ୍ରେ ମଧ୍ୟ ମୁଁ ଏମିତି କରିକି ସବୁଗୁଡ଼ିକ ଶିରାରେ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ସେକେଣ୍ଡ ବେଚ୍ରୁ ମଧ୍ୟ ଆଣିକି ମୁଁ ଚିନି ଶିରାରେ ପକାଇଦେଲି। କେତେ ବଢ଼ିଆ ଭାବରେ ହେଇଛି, ଆପଣ ଏଇଟା ଦେଖିବେ, ଯେତେବେଳେ ଶିରାକୁ ସିଏ ସକ୍ କରିନେବ, ପୁରା କେତେ ସୁନ୍ଦର ଭାବରେ ଦେଖାଯିବ। ତ କିଛି ଗୁଡ଼ିଏ ଗୋଲାପ ଜାମୁନକୁ ଗୋଲାପ ମୁଁ କଲର୍ ଚେଞ୍ଜ କରିନାହିଁ, ସେମିତି ରଖିଛି ଏବଂ କିଛି ଗୁଡ଼ିକ ବ୍ଲାକ୍ କଲର୍ କରିନେଇଛି, ଯେଉଁଟାକି ଆମର ଗୋଲାପ କାଲା ଜାମୁନ ଭଳିଆ ଦେଖାଯିବ। ତ ଗୋଟେକୁ ମୁଁ କାଟିକି ମଧ୍ୟ ଦେଖାଉଛି। କେତେ ସୁନ୍ଦର ଭାବରେ ପରଫେକ୍ଟ ହେଇଛି, ଦେଖିପାରୁଥିବେ। ଭିତରେ ଯେଉଁ ଆମେ କଲର୍ ବାଲା ଗୋଟେ ଛୋଟ ଦେଇଥିଲେ ରୋଲଟି, ସେଇଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଏବଂ ପୁରା ସ୍ପଞ୍ଜି ସଫ୍ଟ ହେଇଛି ଭିତରୁ। ତାହେଲେ ଏଇ ପ୍ରୋସେସ୍ରେ ନିଶ୍ଚୟ ଭାବରେ ଥରେ ଗୋଲାପଜାମୁନ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। ଆଗକୁ ଆସୁଥିବା ସବୁ ପର୍ବପର୍ବାଣିରେ ଏହାକୁ ବନାନ୍ତୁ। ରହୁଛି। ଉପରୁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ସୁନ୍ଦର ଦେଖାଯିବା ପାଇଁ। ତାହେଲେ ଏହି ପ୍ରୋସେସ୍ରେ ବନାନ୍ତୁ ଥରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାନ୍ତୁ। ରହୁଛି, ବାଏ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।